ବିପର୍ଯ୍ୟୟ ପରିଚାଳନା ପାଇଁ 8,000 କୋଟିର ତିନିଟି ପ୍ରମୁଖ ସ୍କିମ୍ ଘୋଷଣା। ଏହି ସ୍କିମ୍ରେ ସବୁ ରାଜ୍ୟରେ ଅଗ୍ନିଶମ ବାହିନୀର ଆଧୁନିକୀକରଣ, 7ଟି ସହରରେ ବନ୍ୟା ମୁକାବିଲା ଓ 17ଟି ରାଜ୍ୟରେ ଭୂସ୍ଖଳନ ରୋକିବା ପାଇଁ କାର୍ଯ୍ୟ କରାଯିବ। ଦିଲ୍ଲୀରେ ସବୁ ରାଜ୍ୟର ଦୁର୍ବିପାକ ପରିଚାଳନା ମନ୍ତ୍ରୀଙ୍କ ବୈଠକରେ ଉଦ୍ବୋଧନ ଦେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦେଶର ଯେକୌଣସି ସ୍ଥାନରେ ବିପର୍ଯ୍ୟୟ ବେଳେ ଜିରୋ କାଜୁଆଲିଟି ପାଇଁ ଆହ୍ୱାନ କରିଛନ୍ତି। ଏହି ଅବସରରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ ଓଡ଼ିଶା ନିଜର ଉପଲବ୍ଧି ରଖିଛି। ପ୍ରତିଟି ଜୀବନ ମୂଲ୍ୟବାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ଉପଦେଶ ରାଜ୍ୟରେ ପ୍ରତି ବିପର୍ଯ୍ୟୟ ମୁକାବିଲାରେ ମୂଳମନ୍ତ୍ର ବୋଲି କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଅନ୍ୟ ରାଜ୍ୟ ଭଳି ଓଡ଼ିଶା ମଧ୍ୟ ବେଳାଭୂମି ଅବକ୍ଷୟ ଜନିତ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାର 7ଟି ଗାଁ ନଦୀଗର୍ଭରେ ବୁଡ଼ି ଯାଇଥିବା ବେଳେ 600 ବିସ୍ଥାପିତଙ୍କୁ ବଗପାଟିଆରେ ଥଇଥାନ କରାଯାଇଛି। ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସମାନ ସମସ୍ୟା ରହିଛି। ସମୁଦ୍ର କ୍ଷୟ ରୋକିବା ସହ ବିସ୍ଥାପିତଙ୍କୁ ଥଇଥାନ ଓ ଜୀବିକା ଯୋଗାଇ ଦେବା ପାଇଁ ଜାତୀୟ ସ୍ତରରେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ବୈଠକରେ ଓଡ଼ିଶା ଦାବି ରଖିଛି। ଏହା ସହିତ ରାଜ୍ୟରେ ଅଧିକ ସଂଖ୍ୟକ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳ ନିର୍ମାଣରେ ସହାୟତା ପାଇଁ ଦାବି ରଖାଯାଇଛି ବୋଲି ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି।
भारत सरकार ने फायर ब्रिगेड सेवाओं के विस्तार और मॉडर्नाइजेशन के लिए लगभग 5,000 करोड़ रुपया राज्यों को मदद करने का फैसला किया है। शहरी बाढ़ के खतरे को कम करने के लिए सर्वाधिक जनसंख्या वाले 7 महानगर, इसके लिए 2500 करोड़ रुपए का फंड तय किया गया है और भूस्खलन शमन के लिए 17 राज्य और केंद्र शासित प्रदेशों में लगभग 825 करोड़ रुपया केंद्र सरकार की ओर से भेजा जाएगा।
ଯେଉଁ ସମୁଦ୍ର ତଟ ଖାଉଛି ଯେଉଁ ଗାଁ ଗୁଡ଼ିକ, ସେ ଗାଁ ଗୁଡ଼ିକ କଥା ମଧ୍ୟ ଆମେ ଉପସ୍ଥାପନ କରିଛୁ। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏ ଜିଲ୍ଲା ଗୁଡ଼ିକରେ ଯେଉଁ ସମୁଦ୍ର ତଟବର୍ତ୍ତୀ ଗାଁ ଗୁଡ଼ିକର ସୁରକ୍ଷା ପାଇଁ ଏବଂ ତାଙ୍କର ଥଇଥାନ ପାଇଁ ଆମେ ମଧ୍ୟ ଆମର ଦାବି ଉପସ୍ଥାପନ କରିଛୁ। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁଭଳି ଭାବରେ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ କାମ କରୁଛି ଓଡ଼ିଶାରେ, ସେ କଥା ମଧ୍ୟ ଉପସ୍ଥାପନ କରିଛୁ। ରେଲୱେ ଆକ୍ସିଡେଣ୍ଟରେ ଯେଉଁଭଳି ଭାବରେ ବହୁତ ଭଲ କାମ ଓଡ଼ିଶାରେ କରାଯାଇଛି, ସେ କଥା ମଧ୍ୟ ଉପସ୍ଥାପନ କରିଛୁ। କିଭଳି ଭାବରେ ଓଡ଼ିଶାରେ ଭଲ କାମ କରାଯାଉଛି, ସବୁ କଥା ଆମେ ଉପସ୍ଥାପନ କରିଛୁ। ମାନ୍ୟବର ମନ୍ତ୍ରୀଙ୍କୁ ସବୁ କଥା ଉପସ୍ଥାପନ କଲା ପରେ ଆମେ ଆମର ଦାବି ମଧ୍ୟ ଉପସ୍ଥାପନ କରିଛୁ। ମନ୍ତ୍ରୀ ବିଚାର କରିବେ ବୋଲି କହିଛନ୍ତି।